ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।
ଧ୍ୟାନ ପ୍ରାର୍ଥନା। ଏକାଗ୍ର ଧ୍ୟାନାବିଷ୍ଟ ଅବସ୍ଥାରେ ପାର୍ଥିବ ଚେତନା ସହ ଏକୀଭୂତ ହୋଇ ସମଗ୍ର ପୃଥିବୀର ତଥା ମାନବ ସମାଜର ପ୍ରତିନିଧି ରୂପେ ପରମପ୍ରଭୁ ବା ପରାତ୍ପରା ଜନନୀଙ୍କ ନିକଟରେ ଅପରା ପ୍ରକୃତିର ଦିବ୍ୟ ରୂପାନ୍ତର ନିମିତ୍ତ ଶ୍ରୀମା ଏହି ଐକାନ୍ତିକ ପ୍ରାର୍ଥନାଗୁଡ଼ିକ ନିବେଦନ କରିଛନ୍ତି। ମୂଳତଃ ଶ୍ରୀମା ହେଲେ ପରାଚେତନା ସହ ଏକ ଓ ଅଭିନ୍ନ, କିନ୍ତୁ ଅପରା ପ୍ରକୃତିର ଦିବ୍ୟ ରୂପାନ୍ତର ନିମିତ୍ତ ସେ ଏହି ପାର୍ଥିବ ଚେତନାରେ ସଶରୀରେ ଅବତରଣ କରି ଯେଉଁ ପ୍ରାର୍ଥନା ସକଳ ନିବେଦନ କରିଥିଲେ, ତନ୍ମଧ୍ୟରୁ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରାର୍ଥନାଗୁଡ଼ିକ ହିଁ ଏହି ଗ୍ରନ୍ଥରେ ସଂକଳିତ ହୋଇଛି। ଏହିସବୁ ପ୍ରାର୍ଥନା ସାଧାରଣ ପ୍ରାର୍ଥନା ନୁହେଁ। ଏଗୁଡ଼ିକ ଅଧ୍ୟାତ୍ମ ଚେତନା ସମ୍ବଳିତ ଏବଂ ଏହାର ପ୍ରତ୍ୟେକ ଅକ୍ଷର ଓ ଶବ୍ଦ ଶକ୍ତିଶାଳୀ ମନ୍ତ୍ର। ବ୍ୟକ୍ତି ନିଷ୍ଠାପର ଓ ନିୟମିତ ଭାବେ ଯଦି ଏହାର ସ୍ୱାଧ୍ୟାୟ କରେ, ତେବେ ଆଧ୍ୟାତ୍ମ୍ୟ ଲକ୍ଷ୍ୟରେ ପହଞ୍ଚି ପାରିବ। ଲକ୍ଷ୍ୟ ପ୍ରାପ୍ତିର ବିଭିନ୍ନ ଉପାୟ ମଧ୍ୟରୁ ଏହା ଏକତମ। ଅଗଷ୍ଟ 27, 1914। ହେ ଭଗବାନ, ତୋ ପାଖରେ ମୋର ଏହି ପ୍ରାର୍ଥନା, ମୁଁ ଯେପରି ତୋର ଦିବ୍ୟ ସାମର୍ଥ୍ୟଯୁକ୍ତ ଅନନ୍ତ ଅତଳସ୍ପର୍ଶୀ ପ୍ରେମ ହୋଇପାରେ ସତ୍ତାର ସକଳ କ୍ରିୟା ମଧ୍ୟରେ, ସକଳ ଭୂମିରେ। ମୁଁ ଯେପରି ଏହି ଦିବ୍ୟ ଶକ୍ତିଶାଳୀ ଅନନ୍ତ ଅତଳ ପ୍ରେମ ରୂପେ ପ୍ରଜ୍ୱଳିତ ହୋଇଉଠେ ସତ୍ତାର ସକଳ କ୍ରିୟା ମଧ୍ୟରେ, ସକଳ ଭୂମିରେ। ମୋତେ ଏହି ପ୍ରେମର ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ପରିଣତ କର। ସେଥିରେ ସମଗ୍ର ପୃଥିବୀର ବାତାବରଣ ବିଶୁଦ୍ଧ ହୋଇଉଠୁ। ହେ ଭଗବାନ, ମୁଁ ଯେପରି ଅନନ୍ତ ଭାବେ ତୋ ପ୍ରେମ ହୋଇଉଠେ। ହେ ଭଗବାନ, ମୁଁ ଯେପରି ଅନନ୍ତ ଭାବେ ତୋ ପ୍ରେମ ହୋଇଉଠେ। ମା।